ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଟାଉନ ଡ଼ମ୍ବ ସମାଜର ସଭାପତି ଗଗନେଶ୍ୱର ଚୌହାନଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ଟାଉନ ଡ଼ମ୍ବ ସମାଜର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଫୁଲଝରି ବଣଭୋଜି ସ୍ଥଳରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ସମାଜର ସମସ୍ତ ସଦସ୍ୟ ସମ୍ବିଧାନ ପ୍ରଣେତା ବାବା ସାହେବ ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସଭାପତି ଗଗନେଶ୍ୱର ଚୌହାନଙ୍କ ସଭାପତିତ୍ୱରେ ଏକ ସାମାଜିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଡ଼ମ୍ବ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ସମାଜରେ ନାରୀ ଶିକ୍ଷାକୁ ଆଗେଇ ନେବା ସହ ପ୍ରତି ଘରେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ତୁଳସୀ ଚଉରା ସ୍ଥାପନ କରିବା ସକାଶେ ଡ଼ମ୍ବ ସମାଜ ସଦସ୍ୟମାନଙ୍କୁ ଶ୍ରୀ ଚୌହାନ ଆହ୍ୱାନ ଦେଇଥିଲେ। ଏହାପରେ ମନୋରଞ୍ଜନ ସକେଶ ନାଚ ଗୀତର ଆୟୋଜନ ହେବା ସହ ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇ ପରସ୍ପରକୁ କରମର୍ଦ୍ଦନ କରିଥିଲେ ଏବଂ ଭୋଜିଭାତ ଖାଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ ପ୍ରତାପ ବାଗ, ଶଙ୍କର ଚୌହାନ, ଲିଙ୍ଗରାଜ ଚୌହାନ, ଭୁବନେଶ୍ୱର ସାଗର, ଯୋଗେନ୍ଦ୍ର ଚୌହାନ, ମୁରଲୀ ସାଗର, ପଙ୍କଜ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.